ବଡ଼ ଖବର ଆସୁଛି ବ୍ରହ୍ମପୁରରୁ। ବ୍ରହ୍ମପୁରରେ ଶାନ୍ତି ମିଶ୍ର ହତ୍ୟା ମାମଲାରେ 11 ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। 11 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଦୌରାଜଜଙ୍କର କୋର୍ଟ। 2013 ଜାନୁଆରୀ 29ରେ ଗୋସାଣୀ ନୂଆଗାଁ ଅଞ୍ଚଳରେ ହତ୍ୟା କରିଥିଲେ ସେମାନେ। ଗୁଳି ସହିତ ବୋମାମାଡ଼ କରି ପୋଖରୀ ଭିତରେ ସଂଘବଦ୍ଧ ହତ୍ୟା କରିଥିଲେ। ମାମଲାରେ ମୋଟ 12 ଜଣଙ୍କୁ ଗିରଫ କରାଯାଇଥିଲା। 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହେଇଛି। ବ୍ରହ୍ମପୁରରେ ଶାନ୍ତି ମିଶ୍ର ମାମଲାରେ 11 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ହେଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଟିକେ ବିସ୍ତୃତ ଭାବରେ ଏ ଘଟଣା ଆଉ ଟିକେ ରିକଲ୍ କରିଦେବା ଆମ ଦର୍ଶକମାନଙ୍କୁ, ଏବଂ ଏବେ 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହେଇଛି, ଯାହାକି ବହୁତ ବଡ଼ ଖବର।
ଦେଖିବେ, ସେହି ସମୟର ବ୍ରହ୍ମପୁରର ଏକ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଶାନ୍ତି ମିଶ୍ର ହତ୍ୟାକାଣ୍ଡ। ଶାନ୍ତି ମିଶ୍ର ସେହି ସମୟରେ ବ୍ରହ୍ମପୁରର ପୂର୍ବତନ ମେୟର ବା ତତ୍କାଳୀନ ମେୟରଙ୍କର ଜଣେ ଖାସ୍ ସହଯୋଗୀ ଥିଲେ। 2013 ଜାନୁଆରୀ 29 ତାରିଖ ପ୍ରାୟ 8ଟାରୁ 9ଟା ଭିତରେ ସମୟରେ ବ୍ରହ୍ମପୁରର ଗୋସାନୁଆଗାଁ ଥାନା ଅନ୍ତର୍ଗତ ଗୋସାନୁଆଗାଁ ଗୁଣ୍ଡିଚା ମନ୍ଦିର ନିକଟରେ ଶାନ୍ତି ମିଶ୍ର ଏବଂ ତାଙ୍କର ତ 4-5 ଜଣ ସାଙ୍ଗ ସେଠାରେ ଚାହା ପିଉଥିଲେ। କିଛି ସମୟ ପୂର୍ବରୁ ଶାନ୍ତି ମିଶ୍ର ଥାନାକୁ ଯାଇଥିଲେ ଏବଂ ଥାନାରେ ସେ ବ୍ୟକ୍ତିଗତ ହାଜରା ଦେଇ ଏଠାକୁ ଆସିଥିବା ସମୟରେ ଏହି 12ରୁ 15 ଜଣ ଅଭିଯୁକ୍ତ ତାଙ୍କୁ ପୁରା ଯୋଜନାବଦ୍ଧ ଭାବେ ତାଙ୍କ ଉପରେ ଖଣ୍ଡାରେ ଏବଂ ବୋମା ଏବଂ ଗୁଳିର ଫାୟାରିଂ ମଧ୍ୟ କରାଯାଇଥିଲା। ଏହି ସମୟରେ ଶାନ୍ତି ମିଶ୍ର ଦୌଡ଼ି ଯାଇ ଗୋଟେ ତାଙ୍କର ବୋମା ମାଡ଼ ଫଳରେ ସେ ପୋଖରୀ ଭିତରେ ପଡ଼ିଯାଇଥିଲେ ଏବଂ ପୋଖରୀ ନିକଟରେ ହିଁ ତାଙ୍କର ମୃତ୍ୟୁବରଣ ଘଟିଥିଲା। ଏହି ସମୟରେ ବ୍ରହ୍ମପୁର ପୁଲିସ ସମେତ ରାଜ୍ୟରେ ଏହା ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ ହୋଇଥିଲା। ବ୍ରହ୍ମପୁର ପୁଲିସ ଏହି ଘଟଣାରେ 12 ଜଣଙ୍କୁ ଗିରଫ କରିଥିଲା। ତାପରେ 26 ଜଣଙ୍କର ସାକ୍ଷ୍ୟ ପ୍ରମାଣ ନେଇ ଦୀର୍ଘ 11 ବର୍ଷ ଏହି ମାମଲା ଚାଲି ରହିଥିଲା କୋର୍ଟରେ। ପୂର୍ବରୁ ମଧ୍ୟ ହାଇକୋର୍ଟକୁ ଯାଇକି ଏହି ମାମଲା ଉପରେ ଷ୍ଟେ କରିଦିଆଯାଇଥିଲା, କିନ୍ତୁ ତାପରେ ମାମଲା ଯେତେବେଳେ ଚାଲୁ ହେଲା, ହାଇକୋର୍ଟ ଦେଇଥିଲେ ଯେ ମାମଲାକୁ ଚାଲୁ କରିବେ, ସେହି ସମୟରେ ତା ପରଠାରୁ ମାମଲା ଚାଲୁଥିଲା। 26 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ଅଭିଯୁକ୍ତ ଯେଉଁମାନେ ଥିଲେ 11 ଜଣ ଅଭିଯୁକ୍ତଙ୍କୁ ଆଜି ଆଜୀବନ କାରାଦଣ୍ଡ ଦେଇଛନ୍ତି ଏବଂ ଯେଉଁମାନେ କି ଏମାନେ ସମାନ ସଂଶ୍ଳିଷ୍ଟ ଥିଲେ ସେମାନେ କିଛି ସମୟ ପୂର୍ବରୁ ଜିଲ୍ଲା ଜଜ୍ଙ୍କର କୋର୍ଟରେ ହାଜର ହୋଇଥିଲେ ଏବଂ ଜିଲ୍ଲା ଜଜ୍ଙ୍କ କୋର୍ଟରେ ହାଜର ହେବା ପରେ ଜିଲ୍ଲା ଜଜ୍ ଏମାନଙ୍କୁ ରାୟ ଶୁଣାଇଥିଲେ ଏବଂ ସମସ୍ତ 11 ଜଣ ଅଭିଯୁକ୍ତଙ୍କୁ ନିଆଯାଇଛି, ଜେଲ୍ ହାଜତକୁ ନିଆଯାଇଛି ଏବଂ ସେମାନେ ଆଜୀବନ ଭାବେ କାରାଦଣ୍ଡ ଦେଶ ଭୋଗିବେ। ଦେଖନ୍ତୁ, ଏହା ଏକ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। 11ରୁ 12ରୁ 15 ଜଣ ସଂଘବଦ୍ଧ ଭାବେ ଶାନ୍ତି ମିଶ୍ରଙ୍କୁ ଆକ୍ରମଣ କରିଥିଲେ। ଶାନ୍ତି ମିଶ୍ରଙ୍କ ସହିତ ସେମାନଙ୍କ ପୁରୁଣା ଶତ୍ରୁତା ରହିଥିଲା। ଶାନ୍ତି ମିଶ୍ରଙ୍କ ନାଁରେ ମଧ୍ୟ ମାମଲା ରହିଥିଲା ବୋଲି ତତ୍କାଳୀନ ପୋଲିସ ଏସ୍ପି ମଧ୍ୟ କହିଥିଲେ ଏବଂ ସେହି ଦିନଠାରୁ ପୋଲିସ ଏହାକୁ ଗୁରୁତର ଭାବେ ନେଇଛି। 11 ବର୍ଷ ଭିତରେ ବହୁ ତଦନ୍ତ ଅଧିକାରୀ ବଦଳିଛନ୍ତି, ବହୁ ଏସ୍ପି ବଦଳିଛନ୍ତି, କିନ୍ତୁ ତାପରେ ବି ଯେଉଁମାନେ କି ଶାନ୍ତି ମିଶ୍ରଙ୍କର ସହଯୋଗୀମାନେ ରହିଥିଲେ, ଯେଉଁ କହିପାରିବା ଅନିଲ କୁମାର ନାୟକ ଏବଂ ପ୍ରଦୀପ ସାମନ୍ତରା, ଏହି ଦୁଇ ଜଣଙ୍କର ସାକ୍ଷୀ ଏବଂ ଚା ଦୋକାନୀଙ୍କର ସାକ୍ଷୀକୁ ଭିତ୍ତି କରି ଏ ପୁରା ମାମଲାକୁ।
ବହୁତ ଧନ୍ୟବାଦ ଜଗନ୍ନାଥ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। 11 ଜଣଙ୍କୁ ଏବେ ଶାନ୍ତି ମିଶ୍ର ଯେଉଁ ହତ୍ୟା ମାମଲା ଥିଲା ସେଥିରେ 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହେଇଛି, ଯାହା ସୂଚନା ବର୍ତ୍ତମାନ ବ୍ରହ୍ମପୁରରୁ ହସ୍ତଗତ ହେଉଛି।